ଲକ୍ଷାଧିକ ଟଙ୍କାର ନଡ଼ା ଭାଡ଼ି ପୋଡ଼ି ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗାଁର ଜନୈକ ବ୍ୟକ୍ତିଙ୍କ ରବିବାର ବିଳମ୍ବିତ ରାତିରେ ନଡ଼ା ଭାଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ନଡ଼ା ବିଡ଼ା ପୋଡ଼ିଯାଇ ପାଉଁଶରେ ପରିଣତ ହୋଇଯାଇଥିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ନଡ଼ା ବିଡ଼ା ସବୁ ଶୁଖିଲା ହୋଇ ରହିଥିଲା, ଯାହାଫଳରେ ନଡ଼ା ଗଦାରେ ନିଆଁ ଲାଗିବା କ୍ଷଣି ପବନର ବେଗ ରହିବା ଦ୍ୱାରା ନିଆଁର ପ୍ରଖର ଅଧିକ ହେବାକୁ ଲାଗିଥିଲା, ଯାହାକି ବାୟୁମଣ୍ଡଳ ଗରମ ଉତ୍ତାପ ଥିବାବେଳେ ପ୍ରଖର ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ନିଆଁକୁ ଆୟତ୍ତ କରିନପାରି କାମାକ୍ଷାନଗର ଓ ପରଜଙ୍ଗ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଗଦା ହୋଇଥିବା ନଡ଼ା ବିଡ଼ା ପୋଡ଼ି ପାଉଁଶରେ ପରିଣତ ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ, ଉକ୍ତ ଗ୍ରାମର ଶ୍ରୀପତି ଦେହୁରୀଙ୍କ ପୁଅ ସୁଧାଂଶୁ ଦେହୁରୀ ଛତୁ ଚାଷ କରିବା ପାଇଁ ଲକ୍ଷାଧିକ ଟଙ୍କାର ନଡ଼ା ସଂଗ୍ରହ କରି ରଖିଥିଲେ। ରବିବାର ଗାଁରେ ରାମନବମୀ ଉତ୍ସବ ଚାଲିଥିବା ବେଳେ କୌଣସି ଅଜଣା ଦୁର୍ବୃତ୍ତ ଏହାର ସୁଯୋଗ ନେଇ ନଡ଼ା ଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପ୍ରତ୍ୟେକ ବର୍ଷ ନଡ଼ା କ୍ରୟ କରି ଛତୁ ଚାଷ କରିଆସୁଥିବା ସୁଧାଂଶୁ ଚିନ୍ତାଶୀଳ ଅବସ୍ଥାରେ ରହିଛନ୍ତି। ଛତୁ ଚାଷ କରି ପରିବାର ପୋଷଣ କରୁଥିବା ସୁଧାଂଶୁଙ୍କ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ଖବର ପାଇ ମୁକ୍ତାପଶି ଆର୍ଆଇ ସର୍କଲର କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।